ଆନ୍ଧ୍ରପ୍ରଦେଶରୁ ରୋଗୀ ଆଣି ହଟହଟା ହେଲା ଆମ୍ବୁଲାନ୍ସ, ଗ୍ରାମରେ ପ୍ରବେଶ କରିବାକୁ ଦେଲେ ନାହିଁ ଗ୍ରାମବାସୀ। ଲକଡାଉନ ପାଇଁ ସୀମାନ୍ତ ଅଞ୍ଚଳମାନଙ୍କରେ ଯାଞ୍ଚ କଡ଼ାକଡ଼ି ରହିଥିଲେ ମଧ୍ୟ ଲୋକେ କିପରି ଭାବେ ଲୁଚି ଛପି ବାହାର ରାଜ୍ୟରୁ ଗାଁକୁ ଫେରୁଥିବା ବେଳେ ଗ୍ରାମବାସୀମାନେ ଗ୍ରାମରେ ରଖିବାକୁ ବାରଣ କରୁଥିବା ଜଣାପଡ଼ିଛି। ଏଭଳି ଘଟଣା ବୈପାରୀଗୁଡ଼ା ବ୍ଲକର ଧଳପୁର ଗ୍ରାମରେ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଆନ୍ଧ୍ରପ୍ରଦେଶର ଅନକାପାଲିରୁ ବେସରକାରୀ ଆମ୍ବୁଲାନ୍ସରେ ଚାରି ଜଣ ବୈପାରୀଗୁଡ଼ା ବ୍ଲକରେ ପହଞ୍ଚିଥିଲେ। ଧଳପୁର ଏବଂ ବଡ଼ପଡ଼ା ଗ୍ରାମବାସୀମାନେ ଗ୍ରାମରେ ପ୍ରବେଶ କରିବା ନେଇ ମନା କରିବା ସହ ଗ୍ରାମବାସୀମାନେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁ ଏବଂ ପୋଲିସ କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ଆମ୍ବୁଲାନ୍ସ କେମିତି ଆସିଲା, କ'ଣ ପାଇଁ ରୋଗୀ ନେଇ ଆସିଛି ଜାଣିବା ପରେ ଆମ୍ବୁଲାନ୍ସକୁ ଛଡ଼ାଯାଇଥିଲା ବେଳେ ଜଣେ ରୋଗୀ ଏବଂ ତାଙ୍କ ସ୍ୱାମୀଙ୍କୁ ଜୟପୁର ସ୍ୱାସ୍ଥ୍ୟକେନ୍ଦ୍ର ପଠାଯାଇଥିବା ବେଳେ ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ସଙ୍ଗରୋଧ କକ୍ଷରେ ରଖାଯାଇଥିବା ଅଧିକାରୀମାନଙ୍କଠାରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।